ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଫ୍ରେଶ୍ ଭିଡ଼ିଓରେ। ଯଦି ଆପଣ ଚ୍ୟାନେଲକୁ ମୋର ପ୍ରଥମେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଦେନ୍ ସର୍ବପ୍ରଥମେ ଆପଣ ପାଖକୁ ନୋଟିଫିକେସନ୍ ଯାଇପାରିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ହୋଣ୍ଡାର ଆମେଜ୍ ଅଛି, ସେକେଣ୍ଡ ଟପ୍ ଭ୍ୟାରିଏଣ୍ଟରେ ଗାଡ଼ି ରହିବ। ଗାଡ଼ିର ଯଦି ଆମେ ଫିଚର୍ସ କଥା କଥା ହେବା, ଗାଡ଼ିରେ ଆପଣଙ୍କୁ ଦୁଇଟି ଏୟାର ବ୍ୟାଗ୍ ମିଳିଯିବ, ଆଣ୍ଡ୍ରଏଡ଼୍ ମିଳିଯିବ, ବ୍ୟାକ୍ କ୍ୟାମେରା ମିଳିଯିବ, ଅଟୋ ଫୋଲ୍ଡର ମିଳିଯିବ ଆଉ ଏଲ୍ଇଡ଼ିର ହେଡ଼ଲ୍ୟାମ୍ପ ବି ଆପଣଙ୍କୁ ମିଳିଯିବ। 65,000 ଜେନୁଇନ୍ ଗଡ଼ିଛି। ମାନୁଆଲ୍ ଟ୍ରାନ୍ସମିଟରରେ ଆପଣଙ୍କୁ ଗାଡ଼ି ମିଳିବ। 1.2 ପେଟ୍ରୋଲ ଇଞ୍ଜିନରେ ଆପଣଙ୍କୁ ଗାଡ଼ିଟି ମିଳିଯିବ। ଯଦି ଆପଣ ମାଇଲେଜ୍ କଥା କଥା ହେବେ, ମାଇଲେଜ୍ ଆପଣଙ୍କୁ 15ରୁ 16 ଭଳିଆ ମାଇଲେଜ୍ ଦେବ। ଗାଡ଼ିର ଭିତର କଣ୍ଡିସନଟି ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ିଟି ଅଛି। ସିଟ୍ କଭର ଠାରୁ ଆରମ୍ଭ କରି ଗାଡ଼ିର ଏ ଟୁ ଜେଡ଼୍ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟରେ ଯେହେତୁ ଗାଡ଼ି ଅଛି, ଆପଣଙ୍କୁ ଜିରୋ ମେଣ୍ଟେନାନ୍ସରେ ଆପଣଙ୍କୁ ଗାଡ଼ିଟି ମିଳିବ। ଗାଡ଼ିର କଣ୍ଡିସନ ଆପଣଙ୍କୁ ବହୁତ ବଢ଼ିଆ କଣ୍ଡିସନରେ ମିଳିବ। ଦେଖନ୍ତୁ, ତଳେ ଆପଣଙ୍କୁ ଚାର୍ଜର ସକେଟ୍ ମିଳିଯାଉଛି, ୟୁଏସ୍ବି କେବୁଲର ସକେଟ୍ ବି ଆପଣଙ୍କୁ ମିଳିଯାଉଛି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଯେହେତୁ ହ୍ୱାଇଟ୍ କଲର୍ରେ ଗାଡ଼ିଟି ରହୁଛି, ଆପଣ ଚାହିଁଲେ ଆକୁ ଡୁଆଲ୍ ପର୍ପଜ୍ରେ ୟୁଜ୍ କରିପାରିବେ, ଆପଣ ଚାହିଁଲେ ଆକୁ ଭଡ଼ା ବି କରିପାରିବେ, ଆପଣ ଚାହିଁଲେ ଆକୁ ପର୍ସନାଲ୍ ୟୁଜ୍ ବି କରିପାରିବେ। ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି, ଆପଣ ଗାଡ଼ି ଉପରେ ବହୁତ କମ୍ ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ଗାଡ଼ିଟି ନେଇକି ଯାଇପାରିବେ। ଦେଖନ୍ତୁ, ଆପଣ ଷ୍ଟେପିନ୍ କଣ୍ଡିସନଟି 20ରୁ 25 ହଜାର ଚାଲିଲା ଭଳିଆ ଷ୍ଟେପିନ୍ କଣ୍ଡିସନ୍ ଅଛି। ଭିତର ବୁଟ୍ ସ୍ପେସ୍ କଣ୍ଡିସନଟି ଦେଖନ୍ତୁ, ପାଞ୍ଚ ଛଅଟି ଲଗେଜ୍ ବ୍ୟାଗ୍ ରଖିଲା ଭଳିଆ ବୁଟ୍ ସ୍ପେସ୍ କଣ୍ଡିସନଟି ଅଛି। ବହୁତ ବଡ଼ ବୁଟ୍ ସ୍ପେସ୍ ରହିଯାଉଛି। ଆପଣ ଜାଣିଥିବେ, ହୋଣ୍ଡା ଆମେଜ୍ ଗାଡ଼ି, ବ୍ୟାକ୍ କ୍ୟାମେରା ବି ଏଥିରେ ପଛରେ ଆପଣଙ୍କୁ ଲାଗିଯାଇଛି। ଗାଡ଼ିର କଣ୍ଡିସନଟି ବହୁତ ବଢ଼ିଆ ଅଛି। ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି, ଆପଣ ଗାଡ଼ି ଉପରେ 80,000ରୁ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ହୋଣ୍ଡା ଆମେଜ୍ର ପେଟ୍ରୋଲ ଭ୍ୟାରିଏଣ୍ଟ ଗାଡ଼ି ନେଇକି ଯାଇପାରିବେ। ଟାୟାର କଣ୍ଡିସନଟି ଯେତିକି ଅଛି, 15ରୁ 20 ହଜାର ଭଳିଆ ରନିଂ କଣ୍ଡିସନରେ ଟାୟାର ଅଛି। ମାଇଲେଜ୍ ଆପଣଙ୍କୁ 15ରୁ 16 ଭଳିଆ ମାଇଲେଜ୍ ଦେବ। ପ୍ରାଇସ୍ କଥା ଯଦି ଆମେ କଥା ହେବା, ଗାଡ଼ିର ପ୍ରାଇସ୍ ଅଛି 6,10,000, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ 5 ବର୍ଷ ପାଇଁ ହେଇଯିବ। ଆପଣଙ୍କୁ ମନ୍ଥଲି EMI ସେ 8,000ରୁ 10,000 ଭଳିଆ ଆସିବ। ଗାଡ଼ିର ଇଞ୍ଜିନ୍ କଣ୍ଡିସନଟି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଯେହେତୁ ବାହାରେ ଗାଡ଼ିଟି ଥୁଆ ହେଉଛି, ଡଷ୍ଟ ଫଷ୍ଟ ହେଇକି ଅଛି। ଗାଡ଼ି ନେଲା ବେଳକୁ ପଲିସ୍ ସ୍ପା କରିକି, ଭ୍ୟାକୁମ୍ କରିକି ଆପଣଙ୍କୁ ଗାଡ଼ିଟି ଦିଆହେବ। ଗାଡ଼ିର ପ୍ରାଇସ୍ ବି 6,10,000 ଅଛି। 2020 ଲାଷ୍ଟର ଗାଡ଼ି, ହୋଣ୍ଡା ଆମେଜ୍ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ରହିବ। ହ୍ୱାଇଟ୍ କଲର୍ ଅଛି। ଗାଡ଼ିରେ ସିଙ୍ଗିଲ୍ ସ୍କ୍ରାଚ୍ ବି ଗାଡ଼ିରେ ଆପଣଙ୍କୁ ମିଳିବନି। ଦେଖନ୍ତୁ, ବଢ଼ିଆ ନମ୍ବରରେ ଆପଣଙ୍କୁ ଗାଡ଼ିଟି ମିଳିଯିବ। ବହୁତ ବଢ଼ିଆ କଣ୍ଡିସନରେ ବି ଗାଡ଼ି ରଖାହେଇଛି। 6,10,000 ଆସ୍କିଂ ପ୍ରାଇସ୍ ଅଛି, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ 5 ବର୍ଷ ପାଇଁ ହେଇଯିବ। ଆପଣଙ୍କୁ ମନ୍ଥଲି EMI 8,000ରୁ 10,000 ଭଳିଆ ଆସିବ। ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଯେହେତୁ ବାହାରେ ରହୁଛି, ଟିକେ ଡଷ୍ଟ କଣ୍ଡିସନରେ ରହିଛି। ନେଲା ବେଳକୁ ପଲିସ୍ ଫଲିସ୍ କରିଲେ ଗାଡ଼ି କଣ୍ଡିସନ୍ ବହୁତ ହେବ। ଯଦି ବାବା କାର୍ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଏଇଟା ପ୍ରପର୍ ହଂସପାଳ ଛକରେ ଯାଉଛି। ଆପଣ ଯଦି ଭୁବନେଶ୍ୱର ପଟୁ ଆସିବେ, ହଂସପାଳ ଛକ ପରେ ପରେ ଡାହାଣ ପଟେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ରେ ରହୁଛି ବାବା କାର୍ସ। ଆପଣ ଯଦି କଟକ ପଟୁ ଆସୁଛନ୍ତି, ପୁରୀର ମେନ୍ କେନାଲ ପରେ ପରେ ବାଁ ପଟେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍। ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍, ଏଇଟା କେନାଲ ରାସ୍ତାରେ ପଡ଼ିବ। ପଶୁ ପଶୁ ଡାହାଣ ପଟେ ସୋରୁମ୍ ପଡ଼ିବ, 26 ତାଲାର ଅପୋଜିଟ୍ରେ ରହୁଛି, ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ରହିଯାଉଛି ବାବା କାର୍ସ। ଗାଡ଼ିର କଣ୍ଡିସନଟି ବହୁତ ବଢ଼ିଆ ଅଛି। ପ୍ରାଇସ୍ ଅଛି 6,10,000, ତା ଉପରେ ବି ନେଗୋସିଏବୁଲ୍ ହେବ। ଗାଡ଼ିର ଅଧିକା ଇନଫର୍ମେସନ୍ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଜଲ୍ଦି ଜଲ୍ଦି ବାବା କାରକୁ ଭିଜିଟ୍ କରନ୍ତୁ, ସାଙ୍ଗରେ ମେକାନିକ୍ ଆଣି ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ରହିପାରିବ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।